ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 40 ବର୍ଷ ବୟସର ଜଣେ ଅଜଣା ପୁରୁଷଙ୍କର ମୃତଦେହ ସଂରକ୍ଷିତ ରହିଛି। ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ସ୍ଥାପିତ ହୋଇପାରିନାହିଁ। ପୋଲିସ ପକ୍ଷରୁ ସାଧାରଣ ଲୋକ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହି ସୂଚନାରୁ ଅଧିକରୁ ଅଧିକ ପ୍ରଚାର କରିବାକୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ମୃତ ବ୍ୟକ୍ତିଙ୍କ ପରିଚୟ ଶୀଘ୍ର ସ୍ଥାପନ କରାଯାଇପାରିବ। ଯଦି କୌଣସି ବ୍ୟକ୍ତି ଏହି ମୃତଦେହ ସମ୍ପର୍କରେ କୌଣସି ସୂଚନା ଜାଣିଥାନ୍ତି, ତେବେ ଦୟାକରି ତୁରନ୍ତ ନିକଟସ୍ଥ ଥାନା କିମ୍ବା ପାରଳାଖେମୁଣ୍ଡି ପୋଲିସ ସହ ଯୋଗାଯୋଗ କରନ୍ତୁ।